ହ୍ୟାଲୋ ଭାଇ, ନମସ୍କାର। ମୁଁ ତମର ସେଇ ଚଙ୍ଗୁ। ଆଉ ଇଣ୍ଟ୍ରୋଡକ୍ସନ୍ କ'ଣ ଦେମି? ତମେ ତ ଜାଣିଛ ମୁଁ କ'ଣ କହିମି। ଏ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, ଦୟାକରି ୟାକୁ କୋଉଠିକି ନେବେନି, ମାନେ ଦେହକୁ ନେବେନି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିଦେବା। କିରେ ମାଷ୍ଟର, କ'ଣ ଖବର? ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ କିରେ? ଶ୍ୱଶୁର ଘରକୁ ଯାଇଥିଲୁ କି?
ଆରେ, ଏମିତି କ'ଣ କହୁଛୁ? ମୁଁ ତୋର ମାଷ୍ଟର ନା?
ବେ ହଁ ବେ, କୁଆଡ଼େ ଯାଇଥିଲୁ କହ।
ହଁ, ମୁଁ ମୋ ଶ୍ୱଶୁର ଘରକୁ ଯାଇଥିଲି। କ'ଣ ହେଲା ସେଇଠୁ?
ହବ କ'ଣ, ଶ୍ୱଶୁର ଘରକୁ ଯାଇଥିଲୁ ଯୋଉ, ତୋ ଶାଳୀର କ'ଣ ଖବର?
ଆଚ୍ଛା, ତୁ ତା କଥା ଜାଣି କ'ଣ କରିବୁ କିରେ?
କ'ଣ କରିବି, ତୁ ଶଳା ଜାଣିନୁ ବୋଧେ, ମୁଁ ତୋର ଶାଳୀକୁ ଭଲ ପାଉଛି। ଆଜିଠୁ ତୁ ମୋର ସଢୁ ହବୁ ରେ।
ତୁ ଟା ମୂର୍ଖଟା କିରେ? ସିଏ ତତେ କାହିଁକି ବାହା ହବ?
କ'ଣ କହିଲୁ, ମୁଁ ମୂର୍ଖ? ଶଳା, ତୋ ଶ୍ୱଶୁର ଘରକୁ ଯୋଉ ଯାଇଥିଲୁ, ସ୍କୁଲରେ ସବୁ ପିଲାଙ୍କୁ କ'ଣ ତୋ ମାଇପ ଆସିକି ପଢ଼ଉଥିଲା କିରେ? ଏଇଟାରେ କହୁଛୁ ନା କ'ଣ ମୁଁ ମୂର୍ଖ? ଶଳା, ତୁ ମୂର୍ଖ। ଆଚ୍ଛା, ତୁ ଏ ସ୍କୁଲରେ କେତେ ବର୍ଷ ହେଲା ଅଛୁ କିରେ? ତୁ ଜାଣିଛୁ, ମୁଁ ଏଇ କ୍ଲାସରେ 7 ବର୍ଷ ହେଲା ଅଛି। ଏଇଟାରେ ତୁ ମତେ ମୂର୍ଖ କହୁଛୁ?
ହଉ, ମୋର ଭୁଲ ହେଇଯାଇଛି କବି କାଳିଦାସ।
ଆଚ୍ଛା ମାଷ୍ଟର, ଏ କାଳିଦାସ କିଏ କିରେ? ଆମ ଘର ପାଖରେ ତ ମୁଁ କେବଳ ବୁଢ଼ା ଦାସକୁ ଚିହ୍ନିଛି, ପୁଣି ଏ କାଳିଦାସ କିଏ ରେ?
ଆରେ, ସେ କେହି ନୁହଁ।
ତୋ ମନକୁ ଯାହା ଆସିବ ତୁ କ'ଣ କହିବୁ ନା କ'ଣ ବେ? ଶଳା ମୂର୍ଖ, ଶଳା କିଛି ଜାଣିନି, ଚାଲି ଆସିଲା ପାଠ ପଢ଼େଇବାକୁ। ଯା ବେ, ବସିକି ଅଣ୍ଡା ସିଝେଇବୁ। ମୁଁ ଯାଉଛି ତୋ ଶାଳୀକୁ ଦେଖା କରିକି ଆସେ।